ବୋହୂ ଧାରାବାହିକରେ ଅଭିନୟ କରୁଥିବା ଆପଣଙ୍କର ପ୍ରିୟ ସାତ୍ୱିକ ଔରଫ ଜଗଜିତ ପାଲକୁ ତ ଆପଣ ଜାଣିଥିବେ। ସେ ଆକ୍ଟିଂ ଏବଂ ମଡେଲିଂ କ୍ଷେତ୍ରରେ ନିଜର ଆଦୃତି ପ୍ରକାଶ କରୁଥିବା ସମୟରେ ଚିତ୍ର ଅଙ୍କନରେ ବି ନିଜର ଆଦୃତି ପ୍ରକାଶ କରନ୍ତି ଏବଂ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ଏବେ ଚର୍ଚ୍ଚାରେ ଅଛନ୍ତି ଏହି ହିରୋ ଜଣକ। ହଁ ଆଜ୍ଞା, ନୂଆ ବୋହୂ ଧାରାବାହିକରେ ପ୍ରସାରିତ ହେଉଛି ତରଙ୍ଗ ଟିଭିରେ। ଏଥିରେ ଆପଣମାନେ ଲିଡ୍ ନାୟକ ଭାବେ ଦେଖିବାକୁ ପାଉଥିବେ ଜଗଜିତ ପାଲ ଓରଫ ସାତ୍ୱିକଙ୍କୁ। ସାତ୍ୱିକଙ୍କର ଆକ୍ଟିଂ ଖୁବ୍ ସୁନ୍ଦର। ଆକ୍ଟିଂ ଛଡ଼ା ସାତ୍ୱିକ ଚିତ୍ର ଆଙ୍କିବାକୁ ମଧ୍ୟ ଭଲ ପାଆନ୍ତି। କିଛି ଦିନ ତଳେ ଗଣେଶ ଚତୁର୍ଥୀରେ ସେ ଆଙ୍କିଥିଲେ ଗଣେଶଙ୍କ ଚିତ୍ର ନିଜର ଘରର କାନ୍ଥରେ ଓ ଲେଖିଥିଲେ, "ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ।" ସେଥିରେ ଗଣେଶଙ୍କର ଏକ ସୁନ୍ଦର ଚିତ୍ର କରି ଚର୍ଚ୍ଚାକୁ ଆସିଥିଲେ ଏହି ଧାରାବାହିକ ଜଗତର ହିରୋ ସାତ୍ୱିକ। ଅବଶ୍ୟ ସର୍ଟ ଫିଲ୍ମରେ ମଧ୍ୟ ନିଜର କାମ ଜାରି ରଖିଛନ୍ତି। ଏହା ସହିତ ସେ ନୂଆ ବୋହୂ ଧାରାବାହିକରେ ବେଶ ସକ୍ରିୟ ଏବଂ ନୂଆ ବୋହୂ ଧାରାବାହିକ ସହିତ ସେ ଆକ୍ଟିଂ ଏବଂ ମଡେଲିଂ କ୍ଷେତ୍ରରେ ନିଜର ଧାରାବାହିକ ଜଗତରେ ବି ଏଣ୍ଟ୍ରି ମାରିଥିଲେ। କିନ୍ତୁ ଆକ୍ଟିଂ ଛଡ଼ା ସାତ୍ୱିକ ଚିତ୍ର ଆଙ୍କିବାକୁ ବହୁତ ଭଲ ପାଆନ୍ତି। ଏହି ନିକଟରେ ପୁଣି ଦେଖିବାକୁ ମିଳିଛି, ସାତ୍ୱିକ ନିଜର ଘରର କାନ୍ଥରେ ଜଗନ୍ନାଥଙ୍କର ଫଟୋ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋଚିତ୍ର ଅଙ୍କନ କରିଥିଲେ ଏବଂ ଯାହାକି ଖୁବ୍ ସୁନ୍ଦର ଥିଲା ଏବଂ ଚାରିଆଡ଼ୁ ତାଙ୍କର ଏହି ଟ୍ୟାଲେଣ୍ଟ ପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଏବଂ ସାତ୍ୱିକ କହିବା କଥା ଯେ ସେ ତାଙ୍କର ଟ୍ୟାଲେଣ୍ଟକୁ ସେ ଏବେ ଦର୍ଶକଙ୍କ ସାମ୍ନାରୁ ଆଣୁଛନ୍ତି, କିନ୍ତୁ ତାଙ୍କର ଛୋଟବେଳୁ ଏହାର ନିଶା ଥିଲା ଯେ ସେ ପେଣ୍ଟିଂ କରିବେ ଏବଂ ଖୁବ୍ ସୁନ୍ଦର ପେଣ୍ଟିଂ ମଧ୍ୟ କରୁଛନ୍ତି ଏହି ହିରୋ ଜଣକ। କାହିଁକି ନା ଆଗରୁ ଅନେକ ପେଣ୍ଟିଂ କରି ସେ ନିଜର ଘରେ ଏବଂ ବେଡ଼ରୁମ୍ରେ ଫଟୋ ଉଠାଇ ଛାଡ଼ିଥିଲେ, କିନ୍ତୁ ଏବେ କାନ୍ଥରେ ପେଣ୍ଟିଂ କରି ଏବେ ଚର୍ଚ୍ଚାରେ ଅଛନ୍ତି ଏହି ହିରୋ। ନିଜର ସୁନ୍ଦର ଆକ୍ଟିଂ ଏବଂ ସୁନ୍ଦର ପେଣ୍ଟିଂ ପାଇଁ ତାଙ୍କ ଟ୍ୟାଲେଣ୍ଟ ମଧ୍ୟ ବାହାରକୁ ଆସୁଛି ଏବଂ ଲୋକମାନେ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି ସାତ୍ୱିକଙ୍କୁ। ଆକ୍ଟିଂ ମାଧ୍ୟମରେ ସାତ୍ୱିକ ଯେତିକି ଭଲ ପାଇବା ସାଉଁଟିଥିଲେ, ତାଠାରୁ ଅଧିକ ଚିତ୍ରାଙ୍କନ ମାଧ୍ୟମରେ ସୁନ୍ଦର ସୁନ୍ଦର ଚିତ୍ର କରି ମଧ୍ୟ ଅନେକ ପ୍ରଶଂସା ସାଉଁଟୁଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ସାତ୍ୱିକଙ୍କର ପେଣ୍ଟ ଏବଂ ସେ କାନ୍ଥରେ ଆଙ୍କିଥିବା ଚିତ୍ର ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଯଦି ସ୍ୱାତିଙ୍କର ପେଣ୍ଟିଂ ଭଲ ଲାଗୁଛି, ତେବେ ଏହାକୁ ସେୟାର କରିବାକୁ ଜମାରୁ ଭୁଲିବେନି।